କରୁଛି ମୁଁ ପୁନମ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜିର ଗୋଟିଏ ନୂଆ ଭିଡ଼ିଓରେ। ତ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି ଗୋଟେ ନୂଆ ଭିଡ଼ିଓ। ଯେମିତିକି ଅଲରେଡ଼ି ଆପଣମାନେ ଦେଖିସାରିବେଣି ମୋ ଥମ୍ବନେଲ୍ରେ ଅଛି ଗୁପଚୁପ୍। ତ ଝିଅମାନଙ୍କୁ ତ ଗୁପଚୁପ୍ ବହୁତ ପସନ୍ଦ, ମୋର ତ ବହୁତ ପସନ୍ଦ। ମୁଁ ଭାବୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ପୁରା ଠେଲା ପରିକା, ଠେଲାଠୁ ବି ଆହୁରି ବେଷ୍ଟ ଗୁପଚୁପ୍। ଆପଣମାନେ ଘରେ ଆଉ ଇନଷ୍ଟାଣ୍ଟଲି ଗୁପଚୁପ୍ ଖାଇବାର ଅଛି, ତ ଆପଣମାନେ ଇନଷ୍ଟାଣ୍ଟଲି କେମିତି ଗୁପଚୁପ୍ ଖାଇପାରିବେ, ତ ତା ଉପରେ ମୁଁ ଆପଣମାନଙ୍କୁ ରେସିପି ଦେଖେଇବି।
ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓରେ ନୂଆ, ସେମାନେ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟିକୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କିଛି ମାର୍କେଟର ସେ ଯେଉଁ କିଣା ଗୁପଚୁପ୍ ଆସେ ତାକୁ ନେଇଛି। ତେଲ ଗରମ ହେବା ପରେ ତାକୁ ଆମେ ତେଲରେ ପକାଇଦେବା। ଆଉ ଦେଖିପାରୁଥିବେ ଆପଣମାନେ ଯେ କେତେ ଇଜିଲି ସେ ଫୁଲି ଯାଉଛି। ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଯେ 5 ମିନିଟ୍ରେ ଖାଇବାର ଅଛି, ତ ଏଇ ଗୁପଚୁପ୍ଠୁ ଆଉ କିଛି ବେଷ୍ଟ ଗୁପଚୁପ୍ ନାହିଁ। ତ ଯଦି ଆପଣମାନଙ୍କୁ ଅଟା ଆଉ ସୁଜିର ସେଇ ଗୁପଚୁପ୍ର ରେସିପି ଦରକାର, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ତା'ର ରେସିପି ବି ମୁଁ ଆପଣମାନଙ୍କୁ କହିବି। ତ ନେକ୍ସଟ ଚାଲନ୍ତୁ, ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଗୁପଚୁପ୍ ହେବ ଆଉ ଖଟା ପାଣି ନ ହେବ, ଖଟା ପାଣିର ରେସିପି କରିବା। ତ ତା ପାଇଁ ମୁଁ ଏଠି କିଛି ତେନ୍ତୁଳି ନେଇଯାଇଛି। ଏବେ ଯିବା ଆମେ କଞ୍ଚା ଲଙ୍କା ନେଇ ଆସିବା। ତ ନେକ୍ସଟ ଆମେ କିଛି ଏଠି ଧନିଆ ପତ୍ର ନେଇ ଆସିବା। ଦେନ୍ ଆମେ ଯିବା ଅଦା ନେଇ ଆସିବା। ଆପଣ ଅଦା ଜାଗାରେ, ମୁଁ ଏଠି ପ୍ଲେନ୍ ଅଦା ୟୁଜ୍ କରୁଛି, ଆପଣ ଆମ୍ବ କଷିଆ ଅଦା ୟୁଜ୍ କରିବେ, ତା'ର ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିଥାଏ। ମୋ ପାଖରେ ଆମ୍ବ କଷିଆ ଅଦା ଥିଲା, କିନ୍ତୁ ମୁଁ ଆଜି ପକାଇଲିନି। ତ ୟାକୁ ଏବେ ଭଲ ଭାବରେ ଧୋଇ ନେବା ଆମେ। ଦେନ୍ ଆମେ ୟାକୁ ଗୋଟେ ହେମଦସ୍ତାରେ ରଖିନେବା। ହେମଦସ୍ତାରେ ୟାକୁ ଆମେ ଛେଚିକି ତା'ର ଗୁଣ୍ଡ ବନେଇକି ସେଥିରେ ପକାଇବା। ତ ତା ପୂର୍ବରୁ ଆମେ ସେ ଖଟା ପାଣିରେ କିଛି ସାଧା ଲୁଣ ଦେଇଦେବା, ପ୍ଲେନ୍ ଲୁଣ ଯେଉଁଟା କିଚେନ୍ରେ ୟୁଜ୍ ହୁଏ। ଆଉ ତାପରେ ସେଥିରେ ଆମେ କିଛି ବ୍ଲାକ୍ ସଲ୍ଟ ବି ୟୁଜ୍ କରିବା। ଏବେ ଆମେ ଏଥିରେ କିଛି, ଏଠି ମୁଁ ଜିରା ଲଙ୍କା ଗୁଣ୍ଡ ନେଇଛି। ଜିରା ଆଉ ଲଙ୍କାଙ୍କୁ ଡ୍ରାଏ ରୋଷ୍ଟ କରିକି ତାର ଗୁଣ୍ଡ କରିକି ମୁଁ ଏକୁ ନେଇଛି। ତାକୁ ଏବେ ଆମେ ଗୋଳେଇ ଦେବା। ନେକ୍ସଟ ଦେଖନ୍ତୁ, ମୁଁ ଏଠି କିଛି ପୁଦିନା ପତ୍ର ନେଇଛି। ଟିକେ ଅଳ୍ପ ପୁଦିନା ପତ୍ର ନେଇଛି, କାହିଁକିନା ମୋତେ ବେଶୀ ପୁଦିନା ପତ୍ର ଭଲ ଲାଗେନି ଖାଇବାକୁ। ତ ଏବେ ଆମେ ତିନିଟା ଯାକ ଯେଉଁ ମୁଁ ଦେଇଥିଲି ଏଥିରେ ଅଦା, ଲଙ୍କା ଆଉ ପୁଦିନା ପତ୍ର, ୟାକୁ ଭଲ ଭାବରେ ଏବେ ମୁଁ ଛେଚି ନେବି। ଆଉ ଛେଚି ସାରିବା ପରେ ତାକୁ ଯେଉଁ କ୍ରସ୍ କରିଦେଇଥିବି ସେ ଯେଉଁ ଛେଚାଟାକୁ, ସେ ଛେଚାକୁ ମୁଁ ମୋ ଖଟା ପାଣିରେ ୟୁଜ୍ କରିବି। ତ ଆପଣଙ୍କ ପାଖରେ ଯଦି ପାନିପୁରୀ ମସଲା ନଥିବ, ଆପଣ ଏମିତି ସେ ଖଟା ପାଣିକୁ ବନାଉଛନ୍ତି, ତାହେଲେ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ତ ଆପଣମାନେ ନିହାତି ଟ୍ରାଏ କରିବେ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୋର ସ୍ପେଶିଆଲିଟି ହେଲା କାକୁଡ଼ି। ମୁଁ ଖଟା ପାଣିରେ କାକୁଡ଼ି ପକାଏ। ଆପଣମାନେ ପିଆଜ ବି ଚାହିଁଲେ ପକାଇ ପାରିବେ। କାକୁଡ଼ି ଆଉ ପିଆଜ, କାକୁଡ଼ିକୁ ପୁରା ଛୋଟ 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 କରିକି ମୁଁ ଏଠି କାଟି ନେଇଛି। ତାପରେ କାକୁଡ଼ିଟାକୁ ଆମେ ସେ ଖଟା ପାଣିରେ ୟୁଜ୍ କରିବା। ଏବେ ମୁଁ ଖଟା ପାଣି ୟାକୁ ଗୋଳେଇ ନେଲିଣି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଆମ ଖଟା ପାଣି ରେଡ଼ି ହେଇଗଲା। ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ମୋ ଖଟା ପାଣି ରେଡ଼ି ହେଇଗଲା। ନେକ୍ସଟ ଆମେ ଯିବା ଆମର ଆଉ ଗୋଟେ ଷ୍ଟେପ୍, ଯେଉଁଟାକି ଆମର ଆଳୁ ଚକଟା ବନାଯାଏ, ଆଳୁ ଦମ ଯେଉଁଟା କୁହାଯାଏ ଗୁପଚୁପ୍ର। ତା ପାଇଁ ଏଠି ଆଳୁ ମୁଁ ଅଲରେଡ଼ି ସିଝେଇ ନେଇଥିଲି। ତ ଏବେ ଦେଖନ୍ତୁ, ଏଠି ମୁଁ କିଛି ଧନିଆ ପତ୍ର ଆଉ 2ଟା ପିଆଜ ମୁଁ ନେଇଛି। ମୋ ଆଳୁକୁ ଦେଖିକି ମୁଁ ପିଆଜ ନେଇଛି, ଆପଣ ଆପଣଙ୍କ ଆଳୁଦମକୁ ଦେଖିକି ପିଆଜ ସେଇ ଅନୁସାରେ ନେବେ। ତ ୟାକୁ ଆମେ ଏବେ ଛୋଟ ଛୋଟ କରି କାଟି ନେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ମୁଁ ଏଠି ଆଳୁର ସବୁ ଚୋପା ଛଡ଼େଇ ସାରିଛି। ଏଠି କିଛି ଡ୍ରାଏ ରୋଷ୍ଟ ବାଦାମ ନେଇଛି। ନେକ୍ସଟ ସେ ଯେଉଁ ପିଆଜ ରଖିଥିଲି ଆଉ ଧନିଆ ପତ୍ର, ତାକୁ ବି ମୁଁ କାଟି ନେଲିଣି। ତ ଏବେ ଆଳୁକୁ ଭଲ ଭାବରେ ମାସ୍ କରିନେବା, ଭଲ ଭାବରେ ତାକୁ ଚକଟି ନେବା। ଏଠି ଦେଖନ୍ତୁ, ସବୁ ଗୁପଚୁପ୍ ଛାଣିକି ଏଠି ଆସିଗଲା। କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଫୁଲା ଫୁଲା ବନିଛି ଦେଖନ୍ତୁ। ତ ନେକ୍ସଟ ସେ ଯେଉଁ ଆଳୁ ରଖିଥିଲି ମୁଁ, ସେଥିରେ ବାଦାମ ଗୁଡ଼ିକୁ ପକାଇଦେଲିଣି। ଏବେ ଆମେ ସେଥିରେ ସେ ଯେଉଁ ପିଆଜ ମୁଁ କାଟିକି ରଖିଥିଲି ଛୋଟ ଛୋଟ କରିକି, ସେ ପିଆଜକୁ ମୁଁ ସେଥିରେ ମିକ୍ସ କରିଦେଲିଣି। ପିଆଜ ଆଉ ସେ ସାଇଡ଼୍ରେ ଅଛି ଧନିଆ ପତ୍ର, ତାକୁ ବି ଆମେ ମିକ୍ସ କରିଦେବା। ପିଆଜ ଆଉ ଧନିଆ ପତ୍ର ଦୁଇଟା ଯାକ ମୁଁ ଏବେ ପକାଇ ନେଲିଣି ସେଥିରେ। ଏବେ ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେଉଛି। ବାକି ଆଳୁଦମର ମସଲା ଆହୁରି ବାକି ଅଛି। ତ ଏବେ ଆମେ ସେଥିରେ କିଛି, ମୁଁ ଏଠି ଯେଉଁ କହିଥିଲି ଆପଣମାନଙ୍କୁ, ମୁଁ ଜିରା ଲଙ୍କା ଗୁଣ୍ଡ ନେଇଛି, ଏବେ କିଛି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରି। ନେକ୍ସଟ ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ, ପ୍ଲେନ୍ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏବେ ମୁଁ କିଛି ବ୍ଲାକ୍ ସଲ୍ଟ ନେଇଛି, କଳା ଲୁଣ। କଳା ଲୁଣକୁ ଆଡ଼୍ କରିଦେବା ଆମେ।
ଏବେ ଆମେ ସ୍ୱାଦ ଅନୁସାରେ ସେ ଯେଉଁ ମୁଁ ଖଟା ପାଣି ବନେଇଥିଲି, ସେ ଖଟା ପାଣିରୁ କିଛି ପାଣି ନେଇକି ସେଥିରେ ଆଡ଼୍ କରିଦେବା ଆଉ ଭଲ ଭାବରେ ୟାକୁ ଚକଟି ନିଅନ୍ତୁ। ଏବେ ଆପଣମାନଙ୍କର ଆଳୁଦମ ବି ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଏମିତି ଭାବରେ ଆପଣମାନେ ମ୍ୟାସ୍ କରିନିଅନ୍ତୁ ବା ଚକଟି ନିଅନ୍ତୁ। ଦେନ୍ ଦେଖିବା ଆମେ ଏଠି ଆମ ଗୁପଚୁପ୍ ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ଦେଖିପାରୁଥିବେ ଆପଣ ମୋ ଖଟା ପାଣି ରେଡ଼ି, ଆଉ ଏପଟେ ଆଳୁଦମ ବି ରେଡ଼ି। ତିନିଟା ଯାକ ରେଡ଼ି ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ସେଥିରୁ ଗୋଟେ ନେଇକି ବନେଇକି ଦେଖାଉଛି। ବାସ୍ ଦେଖନ୍ତୁ, ଗୁପଚୁପ୍ ଭିତରେ କେତେ ସୁନ୍ଦର ଆଳୁଦମ ପଶିଗଲା। ଆଉ ଏବେ ଆମେ ଖଟା ପାଣିକୁ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏମିତି ଭାବରେ ନିହାତି ଆପଣଙ୍କୁ ଯଦି ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଥିବ ନା, ତାହେଲେ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ମୋ ଖଟା ପାଣିର ଆଉ ଗୁପଚୁପ୍ ଆଳୁଦମର ରେସିପି ଆପଣମାନଙ୍କୁ କେମିତି ଲାଗିଲା। କାରଣ ଯେ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି ଯେ ଇନଷ୍ଟାଣ୍ଟ ଗୁପଚୁପ୍ ମୁଁ ବନାଉଛି। ତ ଇନଷ୍ଟାଣ୍ଟ ଗୁପଚୁପ୍ ମାନେ ମାତ୍ର 5 ମିନିଟ୍ରେ ହିଁ ଗୁପଚୁପ୍ ବନେଇବା ପାଇଁ ମୁଁ କହିଥିଲି ଆପଣମାନଙ୍କୁ। ତ ଇନଷ୍ଟାଣ୍ଟ ଗୁପଚୁପ୍ରେ ସେ ସୁଜି ଆଉ ଅଟାର ଗୁପଚୁପ୍ ମୁଁ ବନେଇ ପାରିନଥାନ୍ତି, ଏ କିଣା ଗୁପଚୁପ୍ ହିଁ ଆପଣମାନଙ୍କୁ ବନେଇକି ଦେଖେଇଲି। ତ ଏଇ ରେସିପିଟି କଲେଜରେ ପଢ଼ୁଥିବା ଝିଅମାନେ କିମ୍ବା ହଷ୍ଟେଲରେ ରହୁଥିବା ଝିଅମାନଙ୍କ ପାଇଁ ତ ବହୁତ ଇଜି ରେସିପି, କାରଣ ବହୁତ ଜଲ୍ଦି ସେମାନେ ଏଟାକୁ ବନେଇ ପାରିବେ। ମୁଁ ଭାବୁଛି କି ଆପଣମାନଙ୍କୁ ମୋ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ମୋ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ ଆଉ ସେୟାର କରିଦେବେ। ରହୁଛି, ବାଏ ବାଏ, ଦେଖା ହେବ ଆଉ ଗୋଟିଏ ଭିଡ଼ିଓ।